ଆଇଫୋନ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି ଟାଟା କମ୍ପାନୀ। ଆଇଫୋନ ତିଆରି କରିବା ପାଇଁ ଟାଟା ଗ୍ରୁପ ଆପଲ ସହିତ ଅଂଶୀଦାର ହେବ। ଭାରତର ବୃହତ୍ତମ ବ୍ୟବସାୟିକ କମ୍ପାନୀ ଟାଟା ଏବେ ଆଇଫୋନ ପ୍ରସ୍ତୁତ କରିବ। ଅଗଷ୍ଟ 2023 ସୁଦ୍ଧା ଟାଟା ଆଇଫୋନ ଉତ୍ପାଦନ କାରଖାନା ଅଧିଗ୍ରହଣ କରିବ। ଏନେଇ ଟାଟା ଚୁକ୍ତିନାମା କରିବାକୁ ପ୍ରସ୍ତୁତ ହେଉଛି। ଟାଟା କର୍ଣ୍ଣାଟକରେ ତାଇୱାନ ସ୍ଥିତ ୱିଷ୍ଟର୍ନ କର୍ପ କାରଖାନା ହାସଲ କରିବ। ଆଇଫୋନ 14ର ମଡେଲ କାରଖାନାରେ ଏକତ୍ରିତ ହୋଇଛି, ଯାହା ଚୁକ୍ତି ଶେଷ ହେବା ପରେ ଟାଟା ଦ୍ୱାରା ତଦାରଖ କରାଯିବ। ଏହି ଡିଲ୍ର ମୂଲ୍ୟ 600 ମିଲିୟନ ଡଲାରରୁ ଅଧିକ ଏବଂ ଏଥିରେ 10,000ରୁ ଅଧିକ ଶ୍ରମିକ ନିୟୋଜିତ ଅଛନ୍ତି। ଟାଟା ପ୍ରଥମ ଆଇଫୋନ ତିଆରି କରୁଥିବା କମ୍ପାନୀ ହେବ। ଏହି ୱିଷ୍ଟର୍ନ କମ୍ପାନୀ ଲାଟେଷ୍ଟ ଆଇଫୋନ ତିଆରି କରେ। ଟାଟା ବର୍ତ୍ତମାନ ଏହି କମ୍ପାନୀକୁ ହାତେଇବ। ୱିଷ୍ଟର୍ନ କର୍ପୋରେସନ 2023-24 ଆର୍ଥିକ ବର୍ଷ ସୁଦ୍ଧା 1.8 ବିଲିୟନ ଡଲାର ମୂଲ୍ୟର ଆଇଫୋନ ପଠାଇବାକୁ ପ୍ରତିଶ୍ରୁତି ଦେଇଛି, ଯାହାଦ୍ୱାରା ଏହା ସରକାରଙ୍କଠାରୁ ବିଶେଷ ରିହାତି ପାଇପାରିବ। ଏହା ସହିତ କମ୍ପାନୀର ଏକ ଯୋଜନା ମଧ୍ୟ ଅଛି ଯେ ଆସନ୍ତା ବର୍ଷ ସୁଦ୍ଧା ଏହା ତାର କାର୍ଯ୍ୟଶୈଳୀକୁ 3 ଗୁଣ ବୃଦ୍ଧି କରିବାକୁ ଯୋଜନା କରିଛି। ଟାଟା ଥରେ ଦାୟିତ୍ୱ ଗ୍ରହଣ କଲା ପରେ ୱିଷ୍ଟର୍ନ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ଯେତେବେଳେ ଏହି ସମ୍ବାଦ ଉପରେ ପଚରାଗଲା, ସମସ୍ତ ତିନୋଟି ଟାଟା, ୱିଷ୍ଟର୍ନ ଏବଂ ଆପଲ କୌଣସି ସ୍ପଷ୍ଟୀକରଣ ଦେବାକୁ ମନା କରିଦେଇଛନ୍ତି। ଦୀର୍ଘ ଦିନ ଧରି ଚୀନ ପାଇଁ ବିକଳ୍ପ ଭାବରେ ଆପଲ ଭାରତକୁ ଦେଖୁଥିଲା। ତେବେ ଚୀନ ଉପରେ ନିର୍ଭରଶୀଳତା ହ୍ରାସ କରୁଥିବା ବେଳେ ଆପଲ ଗତ କିଛି ମାସ ଧରି ଭାରତରେ ଆଇଫୋନ ଉତ୍ପାଦନ କରିବା ଉପରେ କ୍ରମାଗତ ଭାବରେ ଗୁରୁତ୍ୱ ଦେଇଆସୁଛି। ଜୁନ୍ ମାସରେ ଭାରତରୁ 500 ମିଲିୟନ ଡଲାରରୁ ଅଧିକ ମୂଲ୍ୟର ଆଇଫୋନ ରପ୍ତାନୀ ହୋଇଛି। ଏଥିସହିତ ତାଇୱାନର କମ୍ପାନୀ ଫକ୍ସକନ୍ ଏବଂ ପେଗାଟ୍ରନ୍ ମଧ୍ୟ ସେମାନଙ୍କର ଆଇଫୋନ ଉତ୍ପାଦନ ବୃଦ୍ଧି କରିଛନ୍ତି। ତେବେ ଗତ ଏକ ବର୍ଷ ଧରି ଚାଲିଥିବା ଆଲୋଚନା ପରେ ଏହି ଚୁକ୍ତି ଶେଷ ହୋଇଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।